ଗାଧେଇବୁ ଯଦି ନା 50 ଟଙ୍କା ଦେବି।
Mind blowing. ଏଇଟା କେତେ ନମ୍ବର ଗୁଲୁ?
2 ନମ୍ବର।
ଫେର ମିଛ କଥା କହୁଛୁ।
ନୋଟ ଜିତନା ଚଲେ।
Hello guys, welcome back to my YouTube channel. ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 4ଟା। ତ ଆପଣ ଭାବୁଥିବେ ଏତେ ସକାଳୁ କ'ଣ ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି। ତ ଆକ୍ଚୁଆଲି ଆଜି ହେଉଛି ପୂର୍ଣ୍ଣିମା, ମାନେ ଆଜି ଡଙ୍ଗା ଭସା ପୂର୍ଣ୍ଣିମା। ବାଣ ଫାଣ ବି ଫୁଟା ଷ୍ଟାର୍ଟ ହେଲାଣି ଆମର। ମୁଁ ଏବେ ଆସିଛି ବାହାରକୁ, ଘର ବାହାରକୁ ଟିକେ ଯିବା, ବାହାରେ କ'ଣ ସବୁ କେମିତି ହାଲତ ଅଛି ଦେଖିବା। ତ ଷ୍ଟାର୍ଟ ହେଇଗଲାଣି, ସେଇପାଇଁ ମୁଁ ଟିକେ ଟାୱେଲଟା ପକେଇ ଦେଇଛି ଉପରେ, ଶୀତ ଲାଗୁଛି ଟିକେ ଟିକେ। ଆଉ ଡଙ୍ଗା ବି ଅଲରେଡ଼ି ଭସେଇ ସାରିଲେଣି ଲୋକ, ଏତେ ସକାଳୁ ଆସିକି ଭସେଇ ସାରିଲେଣି। ସେଇଠି ବି ଅଛନ୍ତି କିଛି। ମନ୍ଦିର ପୁରା ସଜା ହେଇଯାଇଛି। ଆଜି ଆମ ମନ୍ଦିରରେ ପ୍ରସାଦ ସେବନ ହେବ। ଏଇଠି ଅଲରେଡ଼ି ଲୋକ ବି ଆସିଲେଣି, ଡଙ୍ଗା ଭସା ସରିଲାଣି ଅଲରେଡ଼ି। ମାନେ ଲୋକ ଶୀତ ଲାଗୁନାହିଁ ଆଉ, ବହୁତ ଜଲ୍ଦି ଉଠିକି ଆସିଲେଣି। ମୋତେ ତ ଶୀତ ଲାଗୁଛି, ଲିଟରାଲି ଶୀତ ଲାଗୁନଥିଲା, ଆଜି କାହିଁ ଟିକେ ଶୀତ ଲାଗୁଛି। ଆଉ ଏବେ ଚାଲ ଯିବା ଟିକେ ଗାଧୋଇ ପାଧୁଆ ପଡ଼ିବା, ଡଙ୍ଗା ଭସେଇବା, ତାପରେ ଆମ ଗାଁର କୀର୍ତ୍ତନ ଷ୍ଟାର୍ଟ ହେଇଯିବ, କୀର୍ତ୍ତନ ବି କରିବା। ଆଉ ଆପଣମାନଙ୍କୁ ଦେଖାଉଛି ଆଜିର ପୁରା ଡେଲି ଭ୍ଲଗ୍, ଆଜି କ'ଣ କ'ଣ ସବୁ ଆମ ଗାଁରେ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ ବେଶୀ ଆଉ ଲେଟ୍ କରିବାନି, ଯିବା। ଆଉ ତ ଗାଇଜ୍, ଆମ ଘର ବି ସବୁ ଉଠି ସାରିଲେଣି, ଆଉ ସବୁ ଉଠି ସାରିଥିଲେ, ମୁଁ ଟିକେ ପଳେଇଥିଲି। ଆଉ ଦିଦି ଉଠିକି ଦାନ୍ତ ଘଷି ସାରିଲାଣି, ଆଉ ବହୁତ ଯାଇଛି ଗାଧୋଇବା ପାଇଁ। ଆଉ ମୋର କ'ଣ, ଆମେ ତ ବୁଲୁଛେ ଆଉ ଗାଧୋଇବାନି ଆଜି, ଶୀତ ଲାଗିଲାଣି ଯେ ଗାଧୋଇବ ମଣିଷ ଅଛି। ଦିଦି ମୋ ସାଙ୍ଗେ ଚ୍ୟାଲେଞ୍ଜ ଲଗାଉଛି, ମୁଁ ଗାଧେଇବିନି କହୁଛୁ, କହ କିଛି କହୁଥିଲୁ।
ଗାଧେଇବୁ ଯଦି ନା 50 ଟଙ୍କା ଦେବି।
50 ଟଙ୍କା ତ ଜଲ୍ଦି।
ଜଲ୍ଦି ମାନେ ସାଙ୍ଗେ ସାଙ୍ଗେ ଫୋନ ପେ, ସାଙ୍ଗେ
ସାଙ୍ଗେ ସାଙ୍ଗେ ତ ଯାଉଛି, ଯିବା ଗାଧେଇବା। ଗାଇଜ୍, ମୁଁ ଗାଧେଇକି ପଳେଇ ଆସିଛି। ଦିଦି ଏବେ ମୋତେ ଫୋନ ପେ କରିବ, ଜଲ୍ଦି କର। ଦିଦି କହୁଛି ମୁଁ 50 ଟଙ୍କା ପାଇଁ ଗାଧେଇ ପଡ଼ିନି, କିନ୍ତୁ ମୁଁ ଗାଧେଇଥାନ୍ତି। ତା ପାଖରୁ 50 ଟଙ୍କା ନେବା ପାଇଁ ତା ଗୋଟେ ଟେକ୍ନିକ୍ ଆପ୍ଲାଏ କରିଦେନି, ସେ ମୋତେ କହିଲା 50 ଟଙ୍କା ଦେବି। ଦିଦି ଖାଲି ମୋତେ ପଇସା ପଠେଇଛି ହଜାର ହଜାର ରୁପିଆ। କାହିଁ ବେ?
ଯା ଯା ଭିକାରି ଯା।
ବୋଉ ଏଠି ପୁରା ଗାଧେଇ ପଡ଼ିକି ରେଡି ହେଇଯାଇଛି। ଆଉ ଡଙ୍ଗା
ଯାରେ ଡଙ୍ଗା ଭାସି ଯା।
ଏଇ ପୁରା ରେଡି। ଏଇଠି ଦିଆ ହେଇଛି କିସ।
ଡିଜେ।
ପାନ କାହିଁ?
ପାନ କାଇଁ ଲୋ ବୋଉ?
ଏଇ ପାନ ଶୁଖିଗଲାଣି, ପାନଟା ଶୁଖିଗଲାଣି ଜଣା ପଡୁନି। ଆଉ ଗୋଟେ ସେଠି ମୋ ଭକ୍ତ କ'ଣ ମତେ ଡାକିଲେଣି। ମୋ ଭକ୍ତ ସବୁ ଆସିକି ଠିଆ ହେଇଛନ୍ତି ସେଠି, ବାଣ ଫୁଟେଇବେ। ଆଉ ଦେଖ ଅନ୍ଧାରିଆ ଗୋଟେ ଆସୁଛୁ। ଇଏ ଆମ ଭକ୍ତ କ'ଣ ବା ଗାଧେଇଛୁ ନା ଗୁଲୁ?
ନା।
ଏଇ ଗାଧେଇନି। କିସ କହିମି ଛୁଆଟାଙ୍କୁ, ମୋ ଭକ୍ତ ହେଇଛନ୍ତି କିନ୍ତୁ ଗାଧଉନାହାନ୍ତି।
ଜଲ୍ଦି ଚାଲ, ଏଠି ଫୁଟା।
କିସ?
ଫୁଟା।
କିସ ଫୁଟେଇବୁ? ଝରାବତୀ ନୁହେଁ ତ?
ଓ ଆକାମା ବୋଇଲ ପାନ ଗୁଆ ଥୋଇଲ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ମୋର। ଆଜି ପ୍ରସାଦ ସେବନ ପାଇଁ ପ୍ରିପାରେସନ ଚାଲିଛି। ଗାଇସ୍, ମୁଁ ଆସିକି ଏବେ ଘରକୁ ପହଞ୍ଚିଲି। ଆଉ ଏଇଠି ଏମାନେ ସବୁ କିସ ଚଲେଇଛନ୍ତି। ଏଇଠି ମୁରୁଜ ପକା ହଉଛି।
ହଁ ବେ, ସତର।
ପୁରା ରେଡି, ମୁରୁଜ ପକା ଚାଲିଛି। ଆଉ ମୁଁ ଏବେ ବାହାରି ଯିବି କୀର୍ତ୍ତନ ପାଇଁ, ତ ଚାଲନ୍ତୁ ଯିବା। ଆଉ କଣରେ ଆସି ନୂଆ
ଆସ। ନା, ତମେ ସବୁ ଉଠିଲ ଦିନ ଦିପହରେ ଉଠି ଭସେଇ ଦେ।
ଗାଇଜ୍, ମୁଁ ଏବେ ବିସ୍କୁଟ ଦୁଇଟା ଖାଇଦେଇକି ପଳେଇ ଆସିଲି, ଯିବି କୀର୍ତ୍ତନ ପାଇଁ, ଗାଁ ଭିତରକୁ ଯାଉଛି ଏବେ। ଆଉ ଏଇଠି ଆମର ଗେଟ୍ ପଡ଼ୁଛି, ଟ୍ରେନ୍ ଆସୁଛି, ଗେଟ୍ ପଡ଼ୁଛି, ଯିବା ଆଉ। ଜିତ ଭାଇ।
Hello guys.
ପୁରା ଗେଟଅପ୍ ନେଇକି ଆସିଛ ନା କ'ଣ ତମେ?
Hello guys, welcome to Kisa. Welcome to Gudlu Bhai vlog.
Welcome to Yes.
Gudlu Bhai vlog. ଆମର ଏଠି କିସ ଚାଲିଛି ଆମକୁ ନିଜକୁ ଜଣା ନାହିଁ।
କିଏ କିଏ?
ମିହିର ସୋ ଓ ମିହିର କୁମାର ସୋ।
ଓରଫ ସିଆର। ହଁ, ସିଆର। କିସ ଦଉଛନ୍ତି ଏଠି?
ଦହି ପାଣି, ଦହି।
ଦହି ପାଣି।
ପିଇବା?
ନା, ମୁଁ ଆଣୁଛି, ଆଣୁଛି, ଆଣୁଛି। ଦହି ପାଣି, ୱାଓ, ନାଇସ୍। ଦେଖିଆ, ବେଶ ତ ଟିକେ କମ୍ ଅଛି। ନାଇଁ ସାର୍, ନାଇଁ। ଭଲ ବାବୁ, ଏଇଟା କେତେ ନମ୍ବର?
ଏକ ନମ୍ବର।
ଏକ ନମ୍ବର? ମିଛ, 3 ନମ୍ବର ପିଇଲୁଣି ଏଇଟା ହେଲା।
ବଢ଼ିଆ ଲାଗୁଛି।
କେତେ ଲାଗୁଛି?
ସୁନ୍ଦର, ଟେଷ୍ଟି, ପୁରା ମାଇଣ୍ଡ ବ୍ଲୋଇଂ।
ଆମେ ପିଇ ସାରିଲେଣି, ତମେ ଏବେ ଆଣିକି ଦଉଛ। ଏଇଟା କେତେ ନମ୍ବର ଗୁଲୁ?
2 ନମ୍ବର।
ଫେର ମିଛ କଥା କହୁଛୁ। ଗାଇଜ, ଆଙ୍କ ଘର ହେଲା, ଦହି ପାଣିଟା ଦଉଛନ୍ତି, କିନ୍ତୁ ସିରିୟସଲି ଭଲ ଟେଷ୍ଟ ହେଇଛି। ଘର ବନେଇଛ?
ମୁଁ ଖାଇ ନାହିଁ କି ମୁଁ ବନେଇ ନାହିଁ।
ତମ ଘର, ତୁ ପିଉଛୁ?
ହଁ।
ହଉ, ଚ୍ୟାଲେଞ୍ଜ ଆଗକୁ ସେ ଚ୍ୟାଲେଞ୍ଜ ଦବା କହୁଛୁ। କ'ଣ ଦବା ତାକୁ କହ।
10ଟି ମିଠା 5 ମିନିଟର ବି ନୁହେଁ, ମାତ୍ର 30 ସେକେଣ୍ଡରେ 10ଟି ମିଠା।
ଏ କ୍ୱେଶ୍ଚନ ପଚାରୁଛି।
ଭଲ ହେଇଛି ନା? ଏଟା କିଏ ବନେଇଛନ୍ତି କିଏ?
ଏ ସବୁ ବନେଇଛନ୍ତି, ମୁଁ ସବୁ ବନେଇଛନ୍ତି।
ସବୁ ବନେଇଛନ୍ତି? ତତେ ଛାଡ଼ିକି ସବୁ ବନେଇଛନ୍ତି। ଠିକ ଅଛି। ଗାଇଜ, ଆମ ଘରୁ ବନ୍ଧୁ ଆସ ଆସିଛନ୍ତି, ବନ୍ଧୁ ଆସ। ଡଙ୍ଗା ଫଙ୍ଗା ନେଇକି ସେ ଆସୁଛୁ। ଏଇଠି ବସେ, ଏଇ ଡଙ୍ଗା ଭସେଇବ ନା? ଭାଙ୍ଗିଗଲା।
ଆଉ ତା ହାତ।
ଆରେ, ଏତେ ସବୁ ଆଇଟମ ଆଜି।
ସବୁ ଖାଇଦେବ।
ଦହିବରା କେଉଁଠି ଆସିଲା?
नींबू, नींबू, थोड़ा नींबू निचोड़ के।
नोट जितना चले यार का नीम चले बेबी।
ତୁ କେତେଥର ଖାଇବୁ ଏବେ?
ବଡ଼ ଲେମ୍ବୁ।
କିସ କରିବୁ ଲେମ୍ବୁ?
ତାପରେ ଲେମ୍ବୁ।
ଖାଲି ପେଟ ଖାଆନି, ପୁରୀ। निचोड़ लो, निचोड़ लो, अच्छे से, अच्छे से, अच्छे से। अबे ପିତା ହେଇଯିବ ବେ, ଥାଉ ଥାଉ।
ମୁଁ ପୁରୀ ତରକାରୀ ଖାଇସାରିଲେ ଲୁଣ ଲଗେଇବି ଲେମ୍ବୁ କଡ଼ବା ହୋଇଗଲା।
ତୁ ପୁରୀ ମୁଠା ଖାଇଲି ନାହିଁ ତ?
ନା।
ଆଉ ଦିନେ ତୋ ପାଇଁ ପୁରୀ ମଟର ତରକାରୀ କରିବି।
ନ କର, ମୁଁ ନିଜେ ଘର ବନେଇ ଖାଇଦେବି।
ହଉ।
ବଡ଼ ବନେଇଲା ବାଲା।
ବଡ଼, ତୋ ନାଁରେ କିସ କେସ୍ ସବୁ ଶୁଣିତେ ମିଳୁଛି। ତୁ କୀର୍ତ୍ତନ ଯାଉଛୁ କିନ୍ତୁ ଭୋଗ ଫୋଗ ଖାଉନୁ, ପଳେଇ ଆସୁଛୁ ନା? କାହିଁକି?
କୋଉ ଖୁସିରେ ତମେ ଆଣୁନଥିଲ?
କାହିଁକି ଖାଉନି କାହିଁକି?
ତମକୁ ଲାଜ ଲାଗୁଥିଲା?
ଖେଳୁଛ ତମେ?
ଆମେ ଖେଳିଛୁ ଜେଟର ଯାହାର 5, 6, 7, ଜେଟର ବି ପଡ଼ିବ, ଆମେ ସେତିକି ଥଣ୍ଡା ପିଇବା।
ଲୁଡୋ ଡାଇସ୍ରେ ତ? ହଉ, ପକା।
ଚାଲ, ପକାଅ ତମେ।
ଏଇ ତଳେ ପକା। ଏ ଚିଟିଂ କରୁଛୁ, ଇଏ ଚିଟିଂ କରୁଛୁ।
ପାଞ୍ଚ ପାଞ୍ଚ ପିଅ।
ପାଞ୍ଚ ପାଞ୍ଚ ଥର ପିଇବ ନା? ସେଇଠି ଖିଆ ଦିଆ ବି ଷ୍ଟାର୍ଟ ହେଇଯିବ, ଲାଇନ୍ ଧରି ସାରିଲେଣି। ଗାଇସ୍, ଏଇଠି ଅଛି ଆମର ଭାତ, ଡାଲି, ଘାଣ୍ଟ, ଖଟା, ଆଉ ଏଇଠି ଗୋଟେ ଶାଗ ଘାଣ୍ଟ ଗୋଟେ ଅଛି। ଆଉ
ନା, ଆଉ ଆସିବେନି ସେ। ନା, ସେ ତାଙ୍କର ସ୍କୁଲ ଟାଇମ୍ ହେଲାନି, ସେ ଆଉ ଆସିବେନି।
ଟାଟା କରିଦେ।
ବସ, ବସ, ବସ।
ହଁ, ସେ ସେଲ୍ଫ ମାରିଲାଣି।
ଟାଟା।